ଦେଖନ୍ତୁ, ଭାଇରସ୍ ଗୁଡ଼ାର ମ୍ୟୁଟେସନ୍ ହେବା ସ୍ୱାଭାବିକ। ଯେତେବେଳେ ଭାଇରସ୍ ଗୋଟେ ସ୍ପ୍ରେଡ୍ ହେଉଛି, ତା ଦେହରେ ମ୍ୟୁଟେସନ୍ ହେବାଟା ବି ସ୍ୱାଭାବିକ। ତେଣୁ ଆପଣ ଯେତେବେଳେ ଦେଖିବେ, ୟୁକେ ଭ୍ୟାରିଆଣ୍ଟ ଯେଉଁଟା ଥିଲା, ସେଇଟା ବହୁତ କମନ୍ ଥିଲା। ମାନେ ଆମ ସାରେ ମାନେ ପଞ୍ଜାବରେ ହଉ କିମ୍ବା ମହାରାଷ୍ଟ୍ରରେ ହଉ, ସେଇଟା ଗୋଟେ ପ୍ରିଡୋମିନାଣ୍ଟ ଷ୍ଟ୍ରେନ୍ ଥିଲା ଆମର। କେଉଁଟା? ୟୁକେ ମ୍ୟୁଟାଣ୍ଟଟା। ସୋ ୟୁକେ ମ୍ୟୁଟାଣ୍ଟର ଯେଉଁ ଷ୍ଟ୍ରେନ୍ ଥିଲା, ତାର ପୁଣି ଆଉ ଥରେ ମ୍ୟୁଟେସନ୍, ସେଇଟା ତାକୁ ସେମାନେ ଡବଲ୍ ମ୍ୟୁଟେସନ୍ କୁହାଗଲା। ମାନେ ଡବଲ୍ ମ୍ୟୁଟେସନ୍ରେ ସେ ଯେଉଁ ଆମର ଯେଉଁ ପୋଜିସନ୍ରେ ମ୍ୟୁଟେସନ୍ ହେଇଥିଲା, ସେଇଟାକୁ ଡବଲ୍ ମ୍ୟୁଟେସନ୍ କୁହାଗଲା। ତାପରେ ସେ ଭାଇରସ୍ ପୁଣି ଆଉ ଥରେ ମ୍ୟୁଟେଟ୍ ହେଇକି ସେଇଟା ଯେଉଁ ଆଉ ଗୋଟେ ମ୍ୟୁଟେସନ୍ ତା ଭିତରେ ହେଲା, ସେଟା ଏବେ ମାନେ ଟ୍ରିପୁଲ୍ ମ୍ୟୁଟେସନ୍ କହୁଛନ୍ତି। Actually triple mutation, double mutation, ଏଇଟା ଲୋକମାନେ ଆଇଦର ମାନେ କିଏ କେଉଁମାନେ ମାନେ ଆଇଡେଣ୍ଟିଫାଏ କଲେ କିମ୍ବା ତାକୁ ନାଁ ଦେଲେ, ସେଇଟା ପର୍ଯ୍ୟନ୍ତ ଜଣା ନାହିଁ। ତେଣୁ କିଏ ଗୋଟେ କହିଦେଲା ଏଇଟା ଡବଲ୍ ମ୍ୟୁଟେସନ୍ ହେଇଯାଇଛି, ମାନେ ଡବଲ୍ ମ୍ୟୁଟାଣ୍ଟ, ତା ଦେହରେ ଆଉ ଗୋଟେ ମ୍ୟୁଟେସନ୍ ହେଇଯାଇଛି ବୋଲେ ସେଟା ଟ୍ରିପୁଲ୍ ମ୍ୟୁଟେସନ୍। ତେଣୁ ତା ଭିତରେ ଦେଖନ୍ତୁ ଆପଣ କ'ଣ ହେଉଛି, ଯେତେବେଳେ ଜଣେ ପଜିଟିଭ୍ ବାହାରୁଛି, ତାର ମନେକର ଯେଉଁ ପଜିଟିଭ୍ ବାହାରିଲା କେବେ 2-3 ଦିନ ସାମ୍ପଲ୍ ନେଲା ପରେ, ତାର 2 ଦିନ ପରେ ତ ଆପଣ ଜାଣୁଛନ୍ତି ପଜିଟିଭ୍ ବୋଲିକି। ତାପରେ ଆମେ ଯେଉଁ ଜିନୋମିକ୍ ସର୍ଭିଲାନ୍ସ ଯେଉଁଟା ହେଉଛି, ଆଜି ଯେଉଁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଯେଉଁ ୱେବିନାରଟା କରିଥିଲେ, ଯେଉଁଥିରେ କି NCDS, ICMR ସମସ୍ତେ ଥିଲେ, ଏପର୍ଯ୍ୟନ୍ତ ସେ ଯେଉଁ ପଜିଟିଭ୍ ମାନେ ବାହାରୁଛନ୍ତି, ତାଙ୍କର 5% ସାମ୍ପଲ୍କୁ ଜିନୋମ୍ ସର୍ଭିଲାନ୍ସ ପାଇଁ ସିକ୍ୱେନ୍ସିଂ କରାଯାଉଛି। ଆଉ ସେଇ 5% ସାମ୍ପଲ୍ ଯେଉଁଟା ହେଉଛି ରିପ୍ରେଜେଣ୍ଟେଟିଭ୍ ହେଉଛି, ଯେଉଁଟାକି ଯେଉଁ ଜାଗାରେ ଆମର ବେଶୀ ପଜିଟିଭ୍ କେସ୍ ଅଛି, ସେଇମାନଙ୍କର ମ୍ୟୁଟେସନ୍ ଆନାଲିସିସ୍ଟା ବେଶୀ ହେଉଛି। ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଟୋଟାଲ୍ ଉପରେ ଦେଖିବାକୁ ଗଲେ 13,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ତା ଦେହରୁ ଓଡ଼ିଶାର ଆମର 485ଟା ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି ଯେଉଁମାନଙ୍କର। ତେଣୁ ଏଇଗୁଡ଼ା ଯଦି ଦେଖିବେ, ତା ଭିତରୁ ଆପଣ 4 ଟୁ 5% ଯେଉଁ ଯେତିକି ସିକ୍ୱେନ୍ସିଂ ହେଇଛି, ତା ଭିତରୁ ମ୍ୟୁଟାଣ୍ଟ ବାହାରୁଛନ୍ତି, ଯେଉଁଥିରେ କି ଆଇଦର ଆପଣଙ୍କର ୟୁକେ ଭ୍ୟାରିଆଣ୍ଟ ହେଉ କିମ୍ବା ଯେଉଁଟା କହୁଛନ୍ତି ଆପଣ ଡବଲ୍ ମ୍ୟୁଟାଣ୍ଟ ହେଉ କିମ୍ବା ତାର ଯେଉଁ ଆର ଗୋଟେ ମ୍ୟୁଟେସନ୍ ହେଇଛି। ତେଣୁ ତାର ଏପିଡେମିଓଲୋଜିକାଲ ଷ୍ଟଡି ଆରମ୍ଭ ହେଇଛି, ଯେଉଁଟାରେ କୁହାଯିବ କି କେତେ କେତେ ରେଟ୍ରେ କାହାର ମାନେ କେତେଟା ଯେଉଁ ମ୍ୟୁଟେସନ୍ ହେଉଛି, ତାର କେତେଟା ମାନେ କଜ୍ ଅଫ୍ କନସର୍ନ। ତେଣୁ ଏମାନେ ଯେଉଁ ଟ୍ରିପୁଲ୍ ମ୍ୟୁଟେସନ୍ ହେଇଛି, ସେଇଟାକୁ ଗୋଟେ କଜ୍ ଅଫ୍ କନସର୍ନ ବୋଲିକି ଦେଖାଯାଉଛି, ଯେଉଁଥିପାଇଁ ଆମ ଓଡ଼ିଶା ସରକାର ଯେଉଁ ଏଇଟା ଦେଖାହେଇଛି ୱେଷ୍ଟବେଙ୍ଗଲରେ, ଏଇ ଯେଉଁ ବି ଯେଉଁ ସେ ଯେଉଁ B614 ଯେଉଁଟା ଅଛି, ତାର ଆଉ ଗୋଟେ ମ୍ୟୁଟେସନ୍ ହେଲା ପରେ, ତେଣୁ ସେଇଟାକୁ କୁହାଯାଉଛି ଯେ ଯେଉଁଟା ହେଉଛି ଯେ ସେଇଟା କାଲକାଟାରେ ଦେଖାହେଇଛି। ତେଣୁ ଆଜ୍ ଏ ପ୍ରିକସନ୍ ମେଜର୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଛନ୍ତି ଯେ କାଲକାଟାରୁ ଯେଉଁମାନେ ଆସୁଛନ୍ତି ସେମାନେ କରୁଛନ୍ତି। ତେଣୁ ଆମକୁ ସେଇଥିରେ ମାନେ ଯଦି ସେ ଯେଉଁ ମନେକର ଯେଉଁ ଲୋକମାନଙ୍କୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଉଛି ନ ଆସିବା ପାଇଁ କିମ୍ବା ତାଙ୍କୁ ଆଣିକି ଆଇସୋଲେସନ୍ ରଖାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ସେମାନେ ଆଉ କାହାରି କଣ୍ଟାକ୍ଟରେ ଆସନ୍ତୁ ନାହିଁ କିମ୍ବା ସେମାନେ ଆଉ ଇନଫେକ୍ସନ୍ ରେଟ୍ ବଢ଼ାନ୍ତୁ ନାହିଁ। ତେଣୁ ସେ ମ୍ୟୁଟେସନ୍ ଯାହା ହେଉଛି କିମ୍ବା ନ ହେଉଛି, ମେନ୍ ହେଲା ଆମମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ଼ ବେଶୀ ନର୍ମ ମାନିବାକୁ ପଡ଼ିବ। ସଂକ୍ରମଣ କେମିତି କରିବ ଲୋକ? ପଏଣ୍ଟ ଟୁ ପଏଣ୍ଟ କଣ୍ଟାକ୍ଟ ହେଲେ କିମ୍ବା ଲୋକମାନଙ୍କ ସମ୍ପର୍କରେ କଣ୍ଟାକ୍ଟ ହେଲେ, ସେଟା ଯେକୌଣସି ଭାଇରସ୍ ମ୍ୟୁଟେସନ୍ ହେଉ କିମ୍ବା ଯେକୌଣସି ଭାଇରସ୍ ଷ୍ଟ୍ରେନ୍, ଇଭିନ୍ ଭାଇରସ୍ ଷ୍ଟ୍ରେନ୍ର ମ୍ୟୁଟେସନ୍ ନହେଲେ ବି ଏଇଟା ତ ଲୋକଙ୍କ ମାନେ ସଂକ୍ରମଣ କରିବାର ଆଶା ଅଛି। ତେଣୁ ସେଇଥିପାଇଁ ଯାହା ହେଲେ ବି ଯେଉଁ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ଆମର ସେଇଟାକୁ ରୋକିବାକୁ, ଯେଉଁ ମ୍ୟୁଟେସନ୍, ଟ୍ରିପୁଲ୍ ମ୍ୟୁଟେସନ୍ର ଯେଉଁଟା ରୋକିବାକୁ ଅଛି, ସେଇଟା ଗୋଟେ ଭଲ ପଦକ୍ଷେପ। ବଟ୍ ତା ଦେହରେ ମେନ୍ କନସର୍ନ ହେଉଛି ସେମାନେ ଯେମିତି ଲୋକମାନଙ୍କ ସାଙ୍ଗେ ନ ମିଶନ୍ତୁ। ଆମର 5% ପଜିଟିଭ୍ କେସ୍ ଗୁଡ଼ାର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ମନେକର ଯେତିକି ସିକ୍ୱେନ୍ସ ମାନେ ଯେତିକି ପଜିଟିଭ୍ କେସ୍ ଆସୁଛି, ତାର 5% ସାମ୍ପଲ୍ ସିକ୍ୱେନ୍ସ କରାଯାଉଛି। ଏଇ ଯେଉଁ ସିକ୍ୱେନ୍ସ ମୁଁ କହିଲି, ଏପର୍ଯ୍ୟନ୍ତ 13,000 ଟୋଟାଲ୍ ସିକ୍ୱେନ୍ସିଂ କରାଯାଇଛି ଅଲ୍ ଓଭର୍ ଇଣ୍ଡିଆରେ। ତେଣୁ ତା ଭିତରୁ ଆପଣଙ୍କୁ 4% ଟୁ 5% ମିଳୁଛନ୍ତି ୟୁକେ ଭ୍ୟାରିଆଣ୍ଟ। ଡବଲ୍ ମ୍ୟୁଟାଣ୍ଟର ପ୍ରପୋର୍ସନ୍ ହେଉଛି ସେ 3 ଟୁ 4%। ଆଉ ଯେଉଁ ଟ୍ରିପୁଲ୍ ମ୍ୟୁଟେସନ୍ ସେତେ ରେଟ୍ରେ ଆସିନି, କିନ୍ତୁ ସେଇଟା ୱେଷ୍ଟବେଙ୍ଗଲରେ ଦେଖାଯାଇଛି। କେବଳ ୱେଷ୍ଟବେଙ୍ଗଲରେ ଦେଖାଯାଇଛି, ଯେଉଁଥିପାଇଁ ଓଡ଼ିଶା ରାଜ୍ୟ ସରକାର ଏବେ ସେ ଟ୍ରିପୁଲ୍ ମ୍ୟୁଟେସନ୍ ପାଇଁ ସେଇ କନସେନ୍ଟ୍ରେସନ୍, ସେଇଟାକୁ ଆଇସୋଲେସନ୍ ରଖିବାକୁ ଚାହୁଁଛନ୍ତି। ତେଣୁ ତାର ମାନେ ଇଫେକ୍ଟ କ'ଣ ହେବ, ଯେତେବେଳେ ଜଣାପଡ଼ିଲା ଯେ ଟ୍ରିପୁଲ୍ ମ୍ୟୁଟେସନ୍, ତାପରେ ଫର୍ଦର ଷ୍ଟଡି କଲେ ଜଣାପଡ଼ିବ ଯେ କେମିତି ତାର ଇନଫେକ୍ଟିଭିଟି ଅଛି, କେମିତି ଅଛି। ବଟ୍ ଏଇ ଯେଉଁ ଷ୍ଟେପ୍ଟା ରାଜ୍ୟ ସରକାର ନେଇଛନ୍ତି, ଯେ ପ୍ରିକସନାରୀ ଷ୍ଟେପ୍।
which is a welcome step which the state government has taken. ଦେଖନ୍ତୁ, triple mutant is a nomenclature. ମାନେ କିଏ ତାକୁ ଡବଲ୍ ମ୍ୟୁଟେସନ୍ କି ଟ୍ରିପୁଲ୍ ମ୍ୟୁଟେସନ୍ କରି ମାନେ ନାଁ ଦେଇଛି, ଗଡ଼୍ ଓନ୍ଲି ନୋଜ୍। ତେଣୁ ଏଇଟା କିଛି ସେମିତି ଡବଲ୍ ମ୍ୟୁଟେସନ୍ କିଛି ନାହିଁ, ଟ୍ରିପୁଲ୍ ମ୍ୟୁଟେସନ୍ କିଛି ନାହିଁ। ମାନେ ଗୋଟେ ଭାଇରସର ଦୁଇଟା ଜାଗାରେ ମ୍ୟୁଟେସନ୍ ହେଇଛି କିମ୍ବା ଗୋଟେ ସେଇ ଭାଇରସର ତିନିଟା ଜାଗାରେ ମ୍ୟୁଟେସନ୍ ହେଇଛି। ତେଣୁ ଭାଇରସର ମ୍ୟୁଟେସନ୍ ହେବାଟା ତ ସ୍ୱାଭାବିକ। ତେଣୁ ଏଟାକୁ ମାନେ ଏଇ ଯେଉଁ ଡବଲ୍ ମ୍ୟୁଟେସନ୍, ଟ୍ରିପୁଲ୍ ମ୍ୟୁଟେସନ୍ ଦେଇକି ଖାଲି ଲୋକମାନଙ୍କୁ ଗୋଟେ ଛାନିଆ କରିବା ଛଡ଼ା ଆଉ କିଛି ନାହିଁ। ଯେ ସାଇଣ୍ଟିଫିକାଲି ଦେଖିବେ, କୌଣସି ଟର୍ମ ନାହିଁ କି ଡବଲ୍ ମ୍ୟୁଟେସନ୍ କି ଟ୍ରିପୁଲ୍ ମ୍ୟୁଟେସନ୍। ଏଇ ଯେଉଁ ସାମ୍ପଲ୍ ଗୁଡ଼ା ଆମର ଯେଉଁ ମୁଁ କହୁଥିଲି 13,000 ସାମ୍ପଲ୍ର ସିକ୍ୱେନ୍ସ କରାଯାଇଛି, ସେଥିରେ ଗୋଟେ କାଟାଗୋରୀ ହେଲା ଯେତେ ଜଣ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍, ଦ୍ୱିତୀୟ ହେଲା ଅନ୍ୟମାନେ ଯେଉଁ କମ୍ୟୁନିଟିରେ ଅଛି, ତୃତୀୟ ଯେଉଁ କାଟାଗୋରୀରେ କରାଯାଇଛି ଯେଉଁମାନେ ଭ୍ୟାକ୍ସିନ୍ ନେଲା ପରେ, ଫାର୍ଷ୍ଟ ଡୋଜ୍ ନେଲା ପରେ ତାଙ୍କର ପଜିଟିଭ୍ ଆସିଛି, ଆଉ କେତେ ଜଣ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ନେଲା ପରେ ବି ପଜିଟିଭ୍ ଆସିଛି। ସେମାନଙ୍କର ସମସ୍ତଙ୍କର ସିକ୍ୱେନ୍ସିଂ କରାଯାଇଛି। ଏବେ NCDC ତାକୁ ଆନାଲିସିସ୍ କରୁଛି। ଆନାଲିସିସ୍ କରା ପରେ ତାଙ୍କ ଯେମିତି ଆମର ମାନେ ଏଇ ଯେଉଁମାନେ ଡବଲ୍ ଭ୍ୟାକ୍ସିନ୍ ନେଇକି, ଟୋଟାଲ୍ ଦୁଇଟା ଡୋଜ୍ ନେଇକି ଯେଉଁ ପଜିଟିଭ୍ ହେଇଛନ୍ତି, ସେ ଭିତରେ ଆପଣ ଜାଣିଥିବେ ଗଙ୍ଗାରାମ ହସ୍ପିଟାଲ ଯେଉଁ ଦିଲ୍ଲୀରେ, ତା ଭିତରୁ କେତେ ଜଣ ଡକ୍ଟର ଯେଉଁମାନେ ବାହାରିଥିଲେ, ସେମାନେ ଗଙ୍ଗାରାମ ହସ୍ପିଟାଲ ଆଉ ଏମ୍ସରେ ବି ସେ ଦୁଇଟାରେ ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ ଦୁଇଟା ଡୋଜ୍, ତାପରେ ତାଙ୍କର ପଜିଟିଭ୍ ବାହାରିଥିଲା। ତେଣୁ ସେମାନଙ୍କ ବି ସାମ୍ପୁଲ୍ ନିଆ ହେଇକି ସିକ୍ୱେନ୍ସ କରାଯାଉଛି। କେତେ ଜଣଙ୍କର ଗୋଟେ ଡୋଜ୍ ନେଲା ପରେ ବି ପଜିଟିଭ୍ ବାହାରିଥିଲା, ସେମାନଙ୍କର ବି ନିଆ ହେଇଛି। ପ୍ଲସ୍ ଟୋଟାଲ୍ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଯେତିକି। ତେଣୁ ଆଉ ମୋତେ ଲାଗୁଛି ଗୋଟେ ୱିକ୍ ଭିତରେ ସେ ଡାଟା ଆନାଲିସିସ୍ କଲା ପରେ ଜଣାପଡ଼ିବ। 485 ଓଡ଼ିଶାର ସାମ୍ପଲ୍ ସିକ୍ୱେନ୍ସ କରାଯାଇଛି, ଯେଉଁଥିରେ କି ଆମର 24ଟା UK variant ଆଉ 14 ଆଉ 22ଟା ଡବଲ୍ ମ୍ୟୁଟାଣ୍ଟ ବାହାରିଛନ୍ତି।
ମାର୍ଚ୍ଚ ପୂର୍ବରୁ ଯୋଉଟା ହେଇଥିଲା?
ହଁ, ମାର୍ଚ୍ଚ ପୂର୍ବରୁ ଯେଉଁଟା ହେଇଥିଲା। ଏବେ ଯେଉଁ ଏପ୍ରିଲରେ ଯେଉଁ ଆମର ମାର୍ଚ୍ଚ, ହଁ, ଏପ୍ରିଲରେ ଯେଉଁଗୁଡ଼ା ହେଇଛି, ସେଇଟା ଏବେ ଆନାଲିସିସ୍ କରାଯାଉଛି।
ସାର୍, କେତେଟା ସାମ୍ପଲ୍ ନେଇକି କରାହେଇଛି?
କେଉଁଟା?
ଏପ୍ରିଲ ମାସ।
ଏପ୍ରିଲ ମାସରେ ଆମର ଯେଉଁ ଓଡ଼ିଶା କଥା କହୁଛନ୍ତି ତ? ଓଡ଼ିଶାର ଆମର about 150 to 160 sample collect କରାଯାଇଛି। ଛତିଶଗଡ଼ର 200 ଖଣ୍ଡେ ସାମ୍ପୁଲ୍ ଆସିଛି, ଝାଡ଼ଖଣ୍ଡରୁ ଆବାଉଟ୍ 150 ଆଉ ଆମର ବିହାରରୁ ଆବାଉଟ୍ 60 ଆଉ 70 ସାମ୍ପୁଲ୍ ଯେଉଁଟା ଆସିଛି, ସେଇଟା ଏବେ ଆନାଲିସିସ୍ ଚାଲିଛି। ଆମେ ବୋଧେ ଆମର ବାଇ ମଣ୍ଡେ ମର୍ଣ୍ଣିଂ ଆମର ଜଣାପଡ଼ିଯିବ ଯେ କେଉଁ କେଉଁ ଟାଇପ୍ର ଷ୍ଟ୍ରେନ୍ ଅଛି। ଆପଣଙ୍କର ଯେଉଁ ଯେଉଁ ଭ୍ୟାରିଏସନ୍ ଯେଉଁଟା ବାହାରୁଛି, ସେଗୁଡ଼ା ମାନେ ମନେକର UK strain, ସେଥିରେ ଆମର ଟେକ୍ନିକାଲ୍ ସାଇଣ୍ଟିଫିକ୍ ବେସିସ୍ରେ ଭ୍ୟାରିଏସନ୍ ହେଉଛି। ତେଣୁ ଏବେ କିଏ ଗୋଟେ କହିଦେଉଛି ଯେ କାଲିଫର୍ଣ୍ଣିଆ ମ୍ୟୁଟେସନ୍ ହେଲାଣି, କିଏ କହିଲା ମେକ୍ସିକୋ ମ୍ୟୁଟେସନ୍ ହେଲାଣି। ସୋ ସେଗୁଡ଼ା କିଛି ନାହିଁ, ଭାଇରସର ମ୍ୟୁଟେସନ୍ ହେବାଟା ସ୍ୱାଭାବିକ। ତେଣୁ ଆମେ ଯେମିତି human being wanted to survive, virus also ସେମାନେ ନିଜେ ସର୍ଭାଇଭ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଚେଞ୍ଜ କରୁଛନ୍ତି। ତେଣୁ ଏଇଟା ଦେଖିବାକୁ ପଡ଼ିବ, କିଛି ନାହିଁ। ବଟ୍ ଆମକୁ ଯାହା ହେଲେ ବି ଡବଲ୍ ହଉ କି ଟ୍ରିପୁଲ୍ ହଉ କିମ୍ବା ନୋ ମ୍ୟୁଟେସନ୍ ହଉ, ସମସ୍ତଙ୍କୁ ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ ଆଉ ଆଇସୋଲେସନ୍ ରହିବାକୁ ପଡ଼ିବ। ଆଉ ଯେତିକି ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଜଳି କରିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ କାଲିଠାରୁ ମନେକର ଯେଉଁ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେଉଛନ୍ତି। ଏଇଟା ମାନେ ଏଇଟା ସମସ୍ତଙ୍କ ଖାଲି ପ୍ରେଡ଼ିକ୍ସନ୍ ଚାଲିଛି ନା, ମାନେ କେହି ଡାଟା ଉପରେ କେହି ମାନେ ଯେଉଁଟା ସାଇଣ୍ଟିଫିକାଲି କହିବେ, ଏଗୁଡ଼ା କୌଣସି ଷ୍ଟ୍ରେନ୍ ମିକ୍ସିଂ ହେବନି। ଏଇ ଯେଉଁ ମ୍ୟୁଟେସନ୍, ମନେକର ଯେଉଁ ମ୍ୟୁଟେସନ୍ ବ୍ରାଜିଲରେ ଦେଖା ହେଇଛି, ଏଇ ଯେଉଁ ଭାଇରସ୍ ଆମର ଏବେ ଅଛି, ମନେକର ଇଣ୍ଡିଆରେ ଯେଉଁ ଅଛି, ତା ଭିତରେ ହେବା ସ୍ୱାଭାବିକ। ସେଥିରେ କିଛି କରିବେନି। ତେଣୁ ଆମେ ମ୍ୟୁଟେସନ୍, ମୁଁ କହିଲେ ଯେଉଁ ମ୍ୟୁଟେସନ୍ ହେଲା କି ମ୍ୟୁଟାଣ୍ଟ ହେଲା, ସେଟା ଆପଣ ସାଇଣ୍ଟିଷ୍ଟମାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେମାନେ ସେଟା ସର୍ଭିଲାନ୍ସ ପାର୍ଟ ଉପରେ ଯାଉଛି, କେଉଁ ଟାଇପ୍ର ରହୁଛି। କିନ୍ତୁ ଆମ ସେନ୍ସ ଆମ ଯେଉଁ ଇନଫେକ୍ସନ୍ଟା ବଢ଼ି ବଢ଼ି ଚାଲିଛି, ଯେଉଁ ରେଟ୍ରେ ବଢ଼ି ଚାଲିଛି, ସେଥିପାଇଁ ଆମ ସମସ୍ତଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିବାକୁ ପଡ଼ିବ। କିଛି ଆପଣ କେହି କହିପାରିବେନି କେବେ ପିକ୍ ଆସିବ। ବଟ୍ ଯେଉଁ ଏବେ କେତେଜଣ ସାଇଣ୍ଟିଷ୍ଟ ଯେଉଁ ଆନାଲିସିସ୍ କରିଛନ୍ତି, ସେମାନଙ୍କ କହିବା କଥା ମାନେ କିଛି ଏଗୁଡ଼ା ସବୁ ଗେସ୍ ୱାର୍କ। କିଏ କହୁଛି ଏପ୍ରିଲରେ ସରିଯିବ, କିଏ କହୁଛି ମେରେ ସରିଯିବ। Then there report, some people are saying that କି ଯେଉଁ ରେଟ୍ରେ ବଢ଼ି ବଢ଼ିକା ଚାଲିଛି, ସେଇ ରେଟ୍ରେ ବି କମି କମିକା ଆସିବ। ତେଣୁ ଆମକୁ ସମସ୍ତେ ଯେତେବେଳେ ପର୍ଯ୍ୟନ୍ତ ଆମର କମ୍ ଟ୍ରେଣ୍ଡ ନ ଆସିଛି, I think ଆମକୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ଯେତିକି ଟ୍ରେଣ୍ଡ ଅଛି, ଆପଣ ଯଦି ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଢ଼ୁଛି। ତେଣୁ ସେଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ମୁଁ କନଫିଡେଣ୍ଟଲି କହିପାରିବିନି, ବଟ୍ ଏଇଟା ଗୋଟେ ମାନେ ସମସ୍ତେ ଭାବୁଛନ୍ତି ଯେ ଯେହେତୁ ଏଇ ଯେଉଁ ଜିଲ୍ଲା ଗୁଡ଼ା, ମନେକର କଳାହାଣ୍ଡି ହେଲା କି ନୂଆପଡ଼ା ହେଲା କି ଆପଣଙ୍କର ସୁନ୍ଦରଗଡ଼ ହେଲା, ସେମାନଙ୍କର ବର୍ଡ଼ର ଛତିଶଗଡ଼ ବର୍ଡ଼ର, ଛତିଶଗଡ଼ ସାଙ୍ଗେ ବର୍ଡ଼ର ଅଛି ବୋଲିକି ସେଇଥିପାଇଁ ସେଇଠି ଟିକେ ବଢ଼ୁଛି। ତେଣୁ ସେଇଟା ହେଉଛି ଗୋଟେ ଆମର ଟିକେ କନସର୍ନ ଅଛି। ସେଇ ଦୁଇ ତିନିଟାକୁ ଛାଡ଼ିଦେଲେ ଆପଣ ଦେଖିବେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ 100ରୁ ଉପରକୁ ହେଇନାହାନ୍ତି ଏପର୍ଯ୍ୟନ୍ତ। ପ୍ରଥମେ ଆପଣ ଦେଖିଥିବେ, ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ଆପଣଙ୍କର ଭ୍ୟାକ୍ସିନ୍ ଦିଆଗଲା, ଲୋକମାନେ ଟିକେ ହେଜିଟେସନ୍ କରୁଥିଲେ ନେବାକୁ। ମାନେ ସେତେବେଳେ ଭ୍ୟାକ୍ସିନ୍ ଯେତିକି ଯେଉଁ 60 ଇୟର୍ସ ଉପରକୁ ଥିଲା, ବହୁତ ଲୋକ ଭ୍ୟାକ୍ସିନ୍ ନେଇନଥିଲେ। ତାପରେ ଇଭେନ୍ 45 ଏଜ୍ ଯେତେବେଳେ ହେଲା, ସେତେବେଳେ ବହୁତ ଲୋକ ଭ୍ୟାକ୍ସିନ୍ ନେଇଛନ୍ତି। ଏବେ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଚାହୁଁଛନ୍ତି, କାରଣ ସେମାନେ ଜାଣିଲେଣି, ଯେଉଁମାନେ ମାନେ ଦେଖିଲେ ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କର କିଛି ଅସୁବିଧା ନାହିଁ, ତେଣୁ ସେମାନେ ନେବାକୁ ଯାଉଛନ୍ତି। ତେଣୁ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି, ସେଇଟା ମାନେ ଯେଉଁଟା ଆକ୍ସେସ୍ କରିବାକୁ ସୁବିଧା ହେବ। ଆପଣ ଗଭର୍ଣ୍ଣମେଣ୍ଟ ଥ୍ରୁ ନ ଯାଇକି ଆପଣ ଯଦି ଲାଇନ୍ରେ ନ ଠିଆ ହେବେ, ବେଷ୍ଟ is ଆପଣ ଯାଆନ୍ତୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯାଇ କିଣିକି ଦେଇ ଦିଅନ୍ତୁ। ସେମାନେ କାହିଁ ଇଣ୍ଟରେଷ୍ଟ ନ ଦେଖେଇବେ ମୋତେ କହିଲେ? That is, ସେମାନେ ଯଦି ମନେକର 2000 ଭ୍ୟାକ୍ସିନ୍ ଆଣିକି ଲୋକଙ୍କୁ ଦେଲେ, ଲୋକ ଯଦି ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, so that will be their income. ସେମାନେ କାହିଁ ଇଣ୍ଟରେଷ୍ଟ କାହିଁ ନ ଦେଖେଇବେ? ଯେମିତି ଏବେ ଯେଉଁ କରିଦେଲେ କି ଯେ କର୍ପୋରେଟ୍ କମ୍ପାନୀ ଗୁଡ଼ା ହଉ କି ଯେଉଁମାନଙ୍କ ଲାର୍ଜ, ମନେକର ଯେଉଁ ଯେମିତି ଆଇଏଲ୍ଏସ୍ ଆମେ ସମସ୍ତେ ନେଇଯାଇଛୁ, କିନ୍ତୁ ଯଦି ଆମେ ନ ନେଇଥାନ୍ତୁ ଆଇଏଲ୍ଏସ୍ରେ, ତାହେଲେ ଆମେ ଏଇ ସୁଯୋଗଟା ନେଇକି ଆମର ନିଜ ମନେକର 300 400 ଟୀକା ଦରକାର, ଆମେ କିଣି ଆଣିକି ଆମ ଏମ୍ପ୍ଲୟୀମାନଙ୍କୁ ଦେଇପାରିଥାନ୍ତୁ। ତେଣୁ ଏଇଟା ହେଲା କ'ଣ, ଡିସେଣ୍ଟ୍ରାଲାଇଜ୍, ଗୋଟିଏ ଜାଗାରେ ନ ରଖିକି ଡିସେଣ୍ଟ୍ରାଲାଇଜ୍ ହେଲା, ତ ଯିଏ ଯେଉଁଠି ଚାହିଁବ ସେମାନେ ନେଇପାରିବେ। ସେଇଟା ଫ୍ରିଡ଼ମ୍ ଗୋଟେ ହେଲା। ଆଉ କ'ଣ, I think ରାଜ୍ୟ ସରକାର ତ ଦେଖନ୍ତୁ, ଆଜିଠାରୁ ସବୁ ସହରାଞ୍ଚଳରେ, କାଲିଠାରୁ ସବୁ ସହରାଞ୍ଚଳରେ ୱିକେଣ୍ଡ କର୍ଫ୍ୟୁ ହେଇଯାଇଛି ଆଉ ନାଇଟ୍ କର୍ଫ୍ୟୁ ବି ଚାଲିଛି। ଆଉ ତାପରେ ଗୋଟିଏ ଷ୍ଟେପ୍ ହେଉଛି ଯେ ଆପଣଙ୍କର ପୁରା ଲକଡାଉନ୍। I think ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସମସ୍ତେ ଦେଖୁଛନ୍ତି କ'ଣ ଟ୍ରେଣ୍ଡ ଅଛି, ସବୁ ଦୃଷ୍ଟିରୁ ସେମାନେ ଚିନ୍ତା କରିକି ସେମାନେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଡିସିସନ୍। ଏଇଟା କେହି ମାନେ କହିପାରିବେନି କ'ଣ ଡିସିସନ୍ ହେବ। ଯେମିତି ମନେକର କାଲି ଏଇ ଯେଉଁ ଟ୍ରିପୁଲ୍ ମ୍ୟୁଟାଣ୍ଟ କନସର୍ନରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼େଡ଼ କି ଯେଉଁ ସେତେବେଳୁ, ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଉଛନ୍ତି, ତାକୁ କେମିତି କଣ୍ଟ୍ରୋଲ କରିବାର ଷ୍ଟେପ୍ ନେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସେଥିରେ ସହଯୋଗ କରିବାକୁ ପଡ଼ିବ। ଯେଉଁ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହେଉଛି ବା ଯେଉଁ ଗଭର୍ଣ୍ଣମେଣ୍ଟର ଆକ୍ଟିଭିଟି ହେଉଛି, ଆମେ ସମସ୍ତଙ୍କୁ ସପୋର୍ଟ କରିବାକୁ ପଡ଼ିବ। ଯଦି ଆପଣ ଗୋଟିଏ ୱିକ୍ ଅପେକ୍ଷା କରିବେ, ଦେଖିବେ କ'ଣ ଟ୍ରେଣ୍ଡ କେଉଁ ଆଡ଼ିକି ଯାଉଛି, whether it is spreading. Main କଥା ହେଲା ୱେଦର ସେଇଟା ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସ୍ପ୍ରେଡ୍ କରୁଛି କି ଅନ୍ୟ ଜାଗାକୁ, ସେଇଟା ଦେଖିଲା ପରେ ହିଁ ଜଣାପଡ଼ିବ।
କେତେ ସାର୍ ଦିନ ଭାଇଟାଲ ଭାବୁଛନ୍ତି?
ଜଷ୍ଟ ଗୋଟେ ୱିକ୍ ଅପେକ୍ଷା କରନ୍ତୁ, ଦେଖିବା ଆମର କ'ଣ ଟ୍ରେଣ୍ଡ ହେଉଛି।
ଗୋଟେ ୱିକ୍ଟା ଗୁରୁତ୍ୱ।
ଗୁରୁତ୍ୱ ମାନେ ଗୋଟେ ୱିକ୍ଟା, ଏଇ ନେକ୍ସଟ ୱିକ୍ରେ ଟ୍ରେଣ୍ଡ ଆନାଲିସିସ୍ କରିକି ତାପରେ ଆମକୁ ଜଣାପଡ଼ିବ ଯେ କ'ଣ ମାନେ କେଉଁ କେଉଁ ଆଡ଼କୁ ଆମେ ଗତି ହେବ।